ଓଡିଶା ଲଳିତ୍ କଲା ଏକାଡେମୀ ଆମ ସମ୍ବଲପୁରର ଜିଲ୍ଲା ପ୍ରଶାସନ ସାଙ୍ଗେ ମିଶିକିନା ପହଲା ଥର୍ ଲାଗି ସମ୍ବଲପୁରର କାରଡୋଲା ଗାଁ ନେ ସେମାନେ ଭିତ୍ତିଚିତ୍ର ଶିବିର କରିଛନ୍। ଇ ଗାଁର ଯେନ୍ 47ଟା ଘର୍ ଅଛେ, ସବୁ ଘରର୍ କାନ୍ଥିମାନକେ ସେ ଘରର୍ ଡିଜାଇନ୍ ନେଇକିନା ଆର୍ଟିଷ୍ଟ ମାନେ ସେମାନେ ଚିତ୍ର କାଟିଛନ୍, ଯେନ୍ଟାକି ଦେଖ୍ବାର୍ ଲାଗି ବହୁତ ବଢ଼ିଆ ଲାଗୁଛେ। ତ ଆମର୍ ସମ୍ବଲପୁରୀ ଶାଢ଼ୀ ଯେ ପିନ୍ଧିଥିସି, ଆପଣମାନେ ଜାନିଛନ୍, ବାରି ହେଇ ପକଉଛନ୍ ସେମାନେ ଯେନ୍ମାନେ ସମ୍ବଲପୁରୀ ଶାଢ଼ୀ ପିନ୍ଧିସନ୍। ତ ଆସୁନ୍ ଦେଖ୍ମା ଇ ଭିଡ଼ିଓ କେନ୍ତା ହିସାବେ ଇ ଶିବିରଟା ଆୟୋଜନ କରାଯାଇଛେ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି ସୁନା। ଆପଣମାନେ ଦେଖୁଛନ୍ ମୋ ଟୁକେଲ ପାୱାରର ପହରା।
ଆଜି ଆମର ବହୁତ ଅଭିନବ ପଦକ୍ଷେପ ନିଆଯାଇଥିଲା ଓଡ଼ିଶା କଲଚର ଡିପାର୍ଟମେଣ୍ଟ ତରଫରୁ, ତା ସାଥିରେ ଆମର ଜିଲ୍ଲା ପ୍ରଶାସନ ତରଫରୁ। ଆମେ ଏ ଗୋଟେ ଯେତେ ବି ଯେଉଁ ମାନେ ଆମେ ବୁନକର ମାନେ ଅଛନ୍ତି, ସେ ଯେଉଁ ଡିଜାଇନକୁ ନେଇକି ମାନେ ଯେଉଁ ଶାଢ଼ୀ ତିଆରି କରିଛନ୍ତି, ତାକୁ ତାଙ୍କ କାନ୍ଥ ଉପରେ ଆମେ ଅଙ୍କନ କରିଛି। ଆମର 42ଟା ଆମର ଶିଳ୍ପୀମାନେ ଆସିଥିଲେ, ତାଙ୍କ ସହଯୋଗ ସେ ଓଡିଶା ଲଳିତ କଲା ଏକାଡେମୀ ତରଫ ପୁରା କାର୍ଯ୍ୟକ୍ରମ ସଂଯୋଜନ କରାଯାଇଥିଲା और ପୁରା କାରଡୋଲା ଗ୍ରାମରେ ଗ୍ରାମବାସୀମାନଙ୍କ ପୁରା ମିଳିମିଶିତ ଭାବରେ ପ୍ରୋଗ୍ରାମ ସଞ୍ଚାଳନ ହେଇଛି। ବହୁତ ଭଲ ପ୍ରୋଗ୍ରାମ। और ଏବେ ଏ ଗାଁ ଗୋଟେ ଆମର ଟୁରିଜମ ମ୍ୟାପ୍ ଉପରେ ବି ଏଇ ଅଭିନବ ପଦକ୍ଷେପ ଯୋଗୁଁ ଗୋଟେ ସମ୍ମାନ ପାଇବ। ମୁଁ ଆଶା କରୁଛି କି ଏ ବୁନକରମାନଙ୍କ ପାଇଁ, ଶିଳ୍ପୀମାନଙ୍କ ପାଇଁ ଏଇଟା ବହୁତ ହି ଏଇଟା ଫାର୍ଷ୍ଟ ଷ୍ଟେପ୍। ୟାକୁ ଆଗେ ନେଇକି ଆମେ और ଅନେକ ପଦକ୍ଷେପ ଆମେ ନେଇପାରିବୁ, ଏଇଟା ମୁଁ ଆଶା କରୁଛି।
ଆମର ଓଡିଶା ଲଳିତ୍ କଲା ଏକାଡେମୀ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଏକ ଭିତ୍ତିଚିତ୍ର କ୍ୟାମ୍ପ ରଘୁରାଜପୁରଠାରେ କରାଯାଇଥିଲା ପଟ୍ଟଚିତ୍ରକୁ ନେଇକରି। ତାପରେ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଯେ ଓଡ଼ିଶାର ବିଭିନ୍ନ କୋଣରେ, ବିଭିନ୍ନ ସହରରେ କେମିତି ଓଡ଼ିଶାର ଯେଉଁ ଓଡ଼ିଆ କଳା ସଂସ୍କୃତି ଅଛି ତାକୁ ଆହୁରି ଆଗକୁ ନେଇହେବ ଏବଂ କଳାକାରମାନଙ୍କୁ ପ୍ରୋତ୍ସାହନ କରିହେବ। ଆହୁରି ଏଇ ଟାଇପ୍ର ଭିତ୍ତିଚିତ୍ର କ୍ୟାମ୍ପ କରିବା ପାଇଁ ଆମେ ଆମ ଏକାଡେମୀର ନିଷ୍ପତ୍ତି ଅନୁଯାୟୀ ଆମେ ଗୋଟିଏ ଯୁଗଳବନ୍ଦୀ କରିବା ପାଇଁ ଚାହିଁଲୁ ଯେ ବୁଣାକାର ଏବଂ ଚିତ୍ରକାର, ବୁଣାକାର ଚିତ୍ରକାରକୁ ନେଇକରି ଏହି ଭିତ୍ତିଚିତ୍ର କ୍ୟାମ୍ପଟି କରାଯାଉଛି, ଯେଉଁଥିରେ ଏହି ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼ ଏହି ପାଖାପାଖି ଜିଲ୍ଲାର ପ୍ରାୟ 42 ଜଣ ଆର୍ଟିଷ୍ଟ ଭାଗ ନେଇଛନ୍ତି। ତା ସହିତ 47 ଜଣ ୱେଭର୍ସ ବୁଣାକାରଙ୍କ ଘର ସାମ୍ନାରେ ଏହି ଚିତ୍ର କରାଯାଉଛି। ପ୍ରାୟ 4000 ସ୍କୋୟାର ଫିଟ୍ର ଏହି ଭିତ୍ତିଚିତ୍ର କରାଯାଉଛି। ଏହା 4 ଦିନ ଧରି ଚାଲିଛି। ଆଗାମୀ ଦିନରେ ସମ୍ବଲପୁରର ଯେଉଁ ଡିଜାଇନ୍, ଟେକ୍ସଟାଇଲ୍ ଡିଜାଇନ୍ ଅଛି, ସାରା ବିଶ୍ୱରେ ଅଲରେଡ଼ି ପ୍ରସିଦ୍ଧ ଲାଭ କରିଛି। କିନ୍ତୁ ଆମେ ଆଶା କରୁଛୁ ଆଗକୁ ମଧ୍ୟ ଆହୁରି ପର୍ଯ୍ୟଟକମାନଙ୍କର ଆକୃଷ୍ଟ ବଢ଼ିବ, ଆହୁରି ମଧ୍ୟ ପର୍ଯ୍ୟଟକ ଆସିବେ ଏବଂ ଏହି କଳାକୃତିକୁ ଉପଭୋଗ କରିବେ।
ଆଉ ଏଇଟା ଲଳିତ କଳା ଏକାଡେମୀ ତରଫରୁ ଆମର ନିଷ୍ପତ୍ତି ହେଇଛି ଯେ ପ୍ରତି ଯେଉଁ ଆମର ପାରମ୍ପରିକ କଳା ଏବଂ ଫୋକ୍ ଆର୍ଟ ଯେଉଁଗୁଡ଼ିକ ରହିଛି ଯେଉଁ ଗ୍ରାମାଞ୍ଚଳରେ, ସେଗୁଡ଼ିକ ଆମର ଲୋକଲୋଚନକୁ ଆସିବା ଦରକାର। ତାହାର ଉନ୍ନତି ହେଲେ ଆମର ଉନ୍ନତି ହେବ। ତେଣୁ ଆମେ ବିଗତ ଦିନରେ ରଘୁରାଜପୁର ଠାରେ ମଧ୍ୟ ଏମିତି ପଟ୍ଟଚିତ୍ରର ଭିତ୍ତିଚିତ୍ର ଶିବିର କରିଥିଲୁ, ଯାହାକି ସେଇ ଇଏରେ ଏଠି ବାନ୍ଧ କଳା, ଯେହେତୁ ସମ୍ବଲପୁରୀ ବାନ୍ଧ ଓଡ଼ିଶାର ଗର୍ବ ଗୌରବ, ତାହାକୁ ନେଇକି ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରିଚିତି ରହିଛି। ତେଣୁ ବାନ୍ଧ କଳାର ଏଇ ସମ୍ବଲପୁର ସହର ନିକଟରେ ଏଇ ଯେଉଁ ଗ୍ରାମ, ତାର ମଧ୍ୟ ଏକ ସ୍ୱତନ୍ତ୍ର ପରିଚୟ ରହିଛି। ତେଣୁ ଏ ଗ୍ରାମକୁ ଆମେ ବାଛିଛୁ। ଆମର ଏଠି ଯୁଗଳବନ୍ଦୀ ହେଇଛି। ଆମର 42 ଜଣ ଶିଳ୍ପୀଙ୍କ ସହିତ ସେମାନେ ଏଇ ବୁଣାକାରମାନଙ୍କର ଯେଉଁ ଡିଜାଇନ୍, ବେଷ୍ଟ ଡିଜାଇନକୁ ନେଇକି ସେମାନେ କାନ୍ଥରେ, ତାଙ୍କ ଘର କାନ୍ଥରେ ତାକୁ ଚିତ୍ର ଅଙ୍କନ କରିଛନ୍ତି। ଦୀର୍ଘ 4 ଦିନ ଧରି 18ରୁ 21 ତାରିଖ ପର୍ଯ୍ୟନ୍ତ ଚାଲିଲା ଏବଂ ସୁନ୍ଦର ସୁନ୍ଦର ସେମାନେ ଚିତ୍ର କରିଛନ୍ତି। ଆମେ ମୁଖ୍ୟତଃ ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଆଉ ବୌଦ୍ଧ, ସୁନ୍ଦରଗଡ଼ ଏଇସବୁ ଜିଲ୍ଲାମାନଙ୍କରୁ ଶିଳ୍ପୀମାନଙ୍କୁ ନେଇ ଏଇ ଶିବିର ଆୟୋଜନ କରିଛୁ ଏବଂ ଏଥିରେ 47 ଜଣ ବୁଣାକାରଙ୍କର ତାଙ୍କର ଡିଜାଇନ୍ ମଧ୍ୟ ଏଥିରେ ସାମିଲ ହେଇଛି। ଏଇଟା ଶିବିର ମାଧ୍ୟମରେ ଆମେ ଯେଉଁ ଚିତ୍ର ଗୁଡ଼ିକ ଏଠି ତିଆରି କରିଛୁ, ଏଠି ଏକ ଆପେ ଆପେ ଇଏ ଗୋଟେ ଓପନ୍ ଆର୍ଟ ଗ୍ୟାଲେରୀ ହେଇଯାଇଛି, ଯାହାକି ପର୍ଯ୍ୟଟକମାନେ ସବୁ ବର୍ଷକର 12 ମାସ ଏଠାକୁ ଆସି ଯେଉଁ ଗ୍ୟାଲେରୀରେ ଯେଉଁ ଚିତ୍ର ହେଇଛି ଘରର ସାମ୍ନାରେ ତାକୁ ଦେଖିବା ସହିତ ବୁଣାକାରମାନଙ୍କ ପାଖରୁ ତାଙ୍କର ଯେଉଁ ହାତ ନିର୍ମିତ ଶାଢ଼ୀକୁ ସେମାନେ କିଣିପାରିବେ।
ଇ କାରଡୋଲା ଗ୍ରାମକେ ଆମେ ବାଛିଛୁଁ ଯେ ଆମର୍ ଏଠାନେ 42ଟା ଆର୍ଟିଷ୍ଟକୁ ନେଇକିରି ଇନେ 47 ଜଣଙ୍କର ବୁଣାକାର ପରିବାରଙ୍କର କାନ୍ଥରେ ସେମାନେ ତାଙ୍କ ଶାଢ଼ୀର ତାଙ୍କର ଡିଜାଇନ୍କେ ନେଇକିରି ଆମର୍ ଚିତ୍ରଶିଳ୍ପୀମାନେ ସେମାନେ ଡିଜାଇନ୍ କରିଛନ୍ ତାଙ୍କର କାନ୍ଥରେ। ଏଥିର୍ଲାଗି ଯେ ସେମାନେ ଯେ ଉତ୍ସାହିତ ହେବେ ଆଉ ପର୍ଯ୍ୟଟନମାନେ ଆସିଲେ ସେମାନେ ସେ ତାଙ୍କୁ ସେଟାକେ ଦେଖିକିରି ଆକର୍ଷିତ ହେବେ ଆଉ ପଚରାବେ ଯେ ଇଠାନେ ଶାଢ଼ୀ ସୁଢ଼ା ମିଲ୍ସି କେଁ, ଯଦି ଶାଢ଼ୀ ମିଲ୍ସି ବୋଇଲେ ଆମକୁ ଶାଢ଼ୀ ଗୁଟେ ଯୁଡ଼େ ଦଉନ୍ ବୋଲିକିରି ଘିନା ବିକା ଚାଲ୍ବା ବୋଇଲେ ଏମାନଙ୍କର ପରିବାର ଭଲ୍ ଚାଲ୍ବା ବୋଲିକିରି ଆମେ ଭାବିଛୁଁ। ଆର୍ ଆର୍ଟିଷ୍ଟ ଲଳିତ କଳା ଏକାଡେମୀର ଗୋଟେ ଏଟା ମାନେ ଗୋଟେ ପ୍ରୟାସଟେ, ଅଭିନବ ପ୍ରୟାସ ଏଇଟା। ଆର୍ ସେଥିର୍ଲାଗି ଆମେ ବହୁତ ଚେଷ୍ଟା କରିକିରି 4 ଦିନ ଧରିକିରି ଆର୍ଟିଷ୍ଟମାନଙ୍କୁ ନେଇକିରି ଏଇଟା ଆମେ ଗୋଟେ ଶିବିର କରିଛୁଁ, ଯେନ୍ଟାକି ମାନ୍ୟବର ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ସିଏ ଏଇଟା ଉଦ୍ଘାଟନ କଲେ।
ଆଉ ଆମେ ଏଇଟା 18 ତାରିଖନୁ ଷ୍ଟାର୍ଟ କରିଛୁଁ, ଆଜି ଆମର୍ ଲାଷ୍ଟ ଦିନ ଏ। ଆଉ ଏ ଗାଁରେ ଯେନ୍ ବୁଣାକାର ମାନେ ଅଛନ୍, ସେମାନେ ବହୁତ ମେହନତ କରିକିନା ଏସବୁ ବୁଣୁଛନ୍। ଆଉ ଆମକୁ ତାମାନେ ସେମାନେ ସୂତାରେ ଇଏ ମେହନତ କରିକିନା କରୁଛନ୍, ଆମେ କାନ୍ଥରେ କଲର୍ ନେଇକିନା ଆମେ କରୁଛୁଁ। ଆମକୁ ହେଥିଲାଗି ବହୁତ କଷ୍ଟ ହଉଛେ, ସେମାନଙ୍କୁ ବି ହଉଛେ। ଆଉ ଗାଁ ଲୋକ ବହୁତ ଆମକୁ ହେଲ୍ପ ବି କରୁଛନ୍ କରବାର୍ ଲାଗି। ଆଉ ଏଇଟା ଆମ ସପ୍ଟାପର ଶାଢ଼ୀ ଆଉ ସପ୍ଟାପର ଏଇଟା ହଉଛେ, ଆହୁରି ତାର କାମ ଅଛେ।
କାଇଁ ଡିଜାଇନ୍ ହୁଁ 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 କେତେ ମେହନତ ଲାଗୁଛି ଏଇଟା କରବାର୍ ଲାଗି?
ଆଉ ଏଇଟା କରବାର୍ ଲାଗି ଆମକୁ ବହୁତ ମେହନତ ଲାଗୁଛେ। ଆଜକେ ଆମର 4 ଦିନ ହେଲାନ, ଆଉ ଏଇଟା ଆହୁରି ହେବାର୍ ଅଛେ କାମ।
ଆଚ୍ଛା, ସମ୍ବଲପୁରୀଟାକେ ଆପଣମାନେ ଦେଖି ପାରୁଛନ୍ ଏଇଟା ଯେନିକା ଯେହେତୁ ସବୁଆଡ଼େ ପ୍ରଚାର ପ୍ରସାର ହେବା ବେଲେ କେତେ ଖୁସି କାଣା ଆପଣମାନେ?
ଆଉ ଆକ୍ଚୁଆଲିରେ ଆମେ ବହୁତ ଖୁସି ଯେ ଏଇ ଗାଁକେ ଆସିକିନା ସେମାନେ ଯେନ୍ଟା କରୁଛନ୍, ଆଉ ଟିକେ ଉତ୍ସାହିତ ହେବେ ସେମାନେ। ଆଉ ତାଙ୍କ ଯିଏ ବି ଗାଁକେ ଆସ୍ବା, ସେ ଦେଖିକିନା ଟିକେ ତାକେ ବି ଭଲ୍ ଲାଗ୍ବା, ଆଉ ସେ ଜାଣିପାରବେ ଯେ କେମିତି ଟାଇପ୍ର ଶାଢ଼ୀ ବୁଣା ହଉଛେ ବୋଲିକିନା।
ସେନ୍କେ ଇଟା ବୁଣାକାରମାନଙ୍କର ତାଙ୍କର୍ କଳାକୃତିକେ ପ୍ରଚାର କରବାର୍ ଲାଗି କାନ୍ଥିରେ ଆମେ ବନଉଛୁ।
ଏଟା ଫାର୍ଷ୍ଟ ଟାଇମ୍ ମାନେ ଆମର୍ ଆର୍ଟ କ୍ୟାମ୍ପ ଯେନ୍ତା ହେସି, ସେଟା କ୍ୟାନଭାସ୍ରେ କରାହେସି। ଏଟା ଫାର୍ଷ୍ଟ ଟାଇମ୍ ଯେନ୍ତା ଆମର୍ ଯାହା ବି ଯେନ୍ତା ଆମର୍ ବୁଣାକାର ଯେନ୍ ରହେସନ୍, ତାକର୍ ଗାଁ ନିକେ ଯାଇକିରି ସେ ବୁଣାକାର ମାନେ ଯେନ୍ ଶାଢ଼ୀ ମାନେ ଡିଜାଇନ୍ କରସନ୍, ସେ ତାର୍ ଉପରେ ଆମକୁ ୱାଲ୍ରେ ସେ ଶାଢ଼ୀକେ ପୁରା ଡିଟୋ ଉତରାବାର୍ ଲାଗି ଆମକୁ ଇଏ କରାହେଇଛେ। ସେଇ ହିସାବରେ ଗୋଟା ଏଟା କ୍ୟାମ୍ପ କରାହେଇଛେ। ଆଉ ଏଠୁ ମାନେ ଯେନ୍ତା ଆଡ଼ଭର୍ଟାଇଜିଂ ଗୋଟେ ପ୍ରକାର ହେବା ଯେ ମାନେ ବୁଣାକାରମାନଙ୍କର ଗାଁ ନେ ଯେ ଚିତ୍ରକର ମାନେ ଇଏ କଲେ ସମସ୍ତେ ଜାନବେ କି ବୁଣାକାର ଗୋଟେ ଆମର ସମ୍ବଲପୁର ପାଖେ ଅଛନ୍, ସେ ଶାଢ଼ୀର ମାନେ ତାର ଭ୍ୟାଲୁ ଯେନ୍ତା ବଢ଼ବା, ସମସ୍ତେ ଲୋକମାନେ ଜାଣିପାରବେ, ସେଥିଲାଗି ଗୋଟେ କାର୍ଯ୍ୟକ୍ରମଟେ କରାହେଇଛି। ଏଇଟା ଲଳିତ କଲା ଏକାଡେମୀ ତରଫରୁ ଆମେ ବହୁତ ପେଣ୍ଟିଂ ଫେଣ୍ଟିଂ ବହୁତ କିଛି କରିଛୁ, କିନ୍ତୁ ମାନେ ଏଇଟା ଫାର୍ଷ୍ଟ ଟାଇମ୍ ଏନ୍ତା ହେଇଛେ ଯେ ଆମେ ବୁଣାକାରଙ୍କ ଯେନ୍ ସୂତାର କାମ ଯେନ୍ତା ରହିସି, ପୁରା ବାରିକ ବାରିକ କାମ ମାନେ, ସେଇଟା ଫାର୍ଷ୍ଟ ଟାଇମ୍ ଏଇଟା କରୁଛୁ ଆମେ।
ହୁଁ ହୁଁ
ୱାଲ୍ ପେଣ୍ଟିଂ କରୁଛୁ। ୱାଲ୍ରେ ଯେନ୍ତା ବୁଣାକାର ମାନଙ୍କର ତାଙ୍କର ଘର କାନ୍ଥି ମାନକେ ଆମେ ତାଙ୍କର ଡିଜାଇନ୍ କେ ଯେନ୍ ଅଛେ ସମ୍ବଲପୁରୀ ଡିଜାଇନ୍ କି ଆମେ ତାଙ୍କର କାନ୍ଥିରେ କରୁଛୁ, ପେଣ୍ଟିଂ କରୁଛୁ।
ହୁଁ
ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଯେନ୍ ସମ୍ବଲପୁରୀ କଲଚର୍ ଯେନ୍ ଡିଜାଇନ୍ କେ ନେଇକିରି ଆମେ ଏଇଟା ବୁଣାକାର ତାଙ୍କ ଡିଜାଇନ୍ କେ ନେଇକିରି ଫାର୍ଷ୍ଟ ଟାଇମ୍ ଏଇଟା କରୁଛୁ। ପଶ୍ଚିମ ଓଡ଼ିଶାରେ ଏଇଟା ଆମର ଫାର୍ଷ୍ଟ ଟାଇମ୍ ହେଇଛେ। ବହୁତ ମାନେ ଭଲ ଲାଗୁଛେ ଯେନ୍ତା ଲଳିତ କଲା ଏକାଡେମୀ ତରଫରୁ ହୋଇଛେ ଏଇଟା।
ଆପଣଙ୍କୁ କେମିତି ଡିଜାଇନ୍ ଦିଆହେଲା କାହାର?
ଡିଜାଇନ୍ ତାଙ୍କର ଯେନ୍ତେ ବୁଣାକାର ମାନଙ୍କର ଯେନ୍ ତାଙ୍କର ନିଜର ଘରେ ତାଙ୍କର ନିଜେ ଯେ ସେମାନେ ଡିଜାଇନ୍ ଦେଇଛନ୍ ଆଉ ତାଙ୍କର ନିଜର ଡିଜାଇନ୍ ତାଙ୍କର କାନ୍ଥରେ ଆମେ କରୁଛୁ। ସେଟା ବହୁତ ବହୁତ ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାର ଯେତିକି ଆର୍ଟିଷ୍ଟକେ ନେଇକିରି କରାହେଇଛେ, ଯେନ୍ତା ଝାରସୁଗୁଡ଼ା, ସୁନ୍ଦରଗଡ଼, ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାର ଯେତିକି ଅଛନ୍ ଡିଷ୍ଟ୍ରିକ୍ଟ ନେଇକିରି ଯେତେ ଆର୍ଟିଷ୍ଟ ମାନକେ କରାହେଇଛେ।
ଆପଣ ତ ଦେଖିଲେ କେନ୍ତା ଆମ ସମ୍ବଲପୁର କାରଡୋଲା ଗାଁକେ ପୁରା ଗୋଟେ ଓପନ୍ ଗ୍ୟାଲେରୀ ଏନ୍ତା ବନା ହେଇଛେ। ଓଡିଶା ଲଳିତ୍ କଲା ଏକାଡେମୀ ମିଶିକିନା ଆମ ସମ୍ବଲପୁର ଜିଲ୍ଲା ପ୍ରଶାସନ ସାଙ୍ଗେ ଏମିତି ଗୋଟେ ଶିବିରଟେ ଆୟୋଜନ କରିଛନ୍, ଯେନ୍ଟାକି ବିଶ୍ୱ ସ୍ତର ଏଇଟା ଚର୍ଚ୍ଚାରେ ଆସବା। କାଁ ହେଲା ଯେ କି କାନ୍ଥି ମାନକେ ଯେନ୍ତା ହିସାବେ ଆମର ସମ୍ବଲପୁରୀ ଶାଢ଼ୀର ଯେନ୍ ଚିତ୍ର ମାନେ ଅଙ୍କା ଯାଇଛି, ତାହାକେ ଦେଖିକରି ସମସ୍ତେ ଯେନ୍କା ବହୁତ ଖୁସି ହେବେ। ଆର୍ ଇ ଜାଗାକେ ଯେନ୍କା ଗୋଟେ ପର୍ଯ୍ୟଟନ ସ୍ଥଳୀ ଏନ୍ତା ମାନେ ଲୋକମାନେ ଦେଖି ବି ଆସିବେ, ଏନ ଆରାମସେ ଫଟୋ ବି ଘିଚି ହେଇପାରିବେ। ତ ଆମର ଏଇ କାରଡୋଲା ଗାଁରେ ଯେନ୍ ଅଛନ୍ ଆମର କାରିଗର ମାନେ ଅଛନ୍, ତାଙ୍କର୍ କଲାକେ ତାଙ୍କର୍ କାନ୍ଥିନେ ଏଛିନିକା ଯେନ୍ ଅଙ୍କନ କରାଯାଇଛେ, ତାର୍ ଲାଗି ଆମର୍ ସମ୍ବଲପୁର ତଥା ଆମର ଓଡ଼ିଶା ଇହାଚିନିକା ଗର୍ବିତ। ଆଉ ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆଉ ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓ ଫେସବୁକ୍ରେ ତାହେଲେ ପେଜ୍କେ ଲାଇକ୍ କରିଦଉନ୍, ଆଉ ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓ ୟୁଟ୍ୟୁବ୍ରେ ତାହେଲେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗକେ ଦିନ ନୂଆ ଆସ ଆପଣଙ୍କ ଆରାମ ପହଞ୍ଚିଯିବା। ସେତେବେଳେ ମୁଁ ରହୁଛି, ଜୁହାର।